ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳରେ ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୃହ ନିର୍ମାଣ ସକାଶେ ପର୍ଯ୍ୟାୟକ୍ରମେ 1,30,000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯାଉଛି। ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର ବହୁ ହିତାଧିକାରୀ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରି ଅଡୁଆରେ ପଡ଼ିଛନ୍ତି। ଚାଲନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏକ୍ସକ୍ଲୁସିଭ ରିପୋର୍ଟ। 2018-19 ଏବଂ 19-20ରେ ହିତାଧିକାରୀ ବହୁ ଆବାସ ଯୋଜନାରେ ଗୃହ ପାଇଛନ୍ତି। ଘର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। କିନ୍ତୁ କିସ୍ତି ଟଙ୍କା ପାଇଁ ହିତାଧିକାରୀଙ୍କୁ ଆଜି କାଲି କହି କନ୍ଦାଉଛନ୍ତି ପିଇଓ, ସରପଞ୍ଚ ଏବଂ ଜିଆରଏସ୍। ଫଳରେ ନାନା ଅସୁବିଧାରେ ପଡ଼ି ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ପଡ଼ିଲେ ହେଁ ଫାଇନାଲ ବିଲ୍ ଏପର୍ଯ୍ୟନ୍ତ ମଞ୍ଜୁରୀ ହୋଇପାରୁନାହିଁ। ଏପଟେ ଛାତ ଘର ତିଆରି କରିବା ପାଇଁ ଧାର ଉଦ୍ଧାର କରି ସିମେଣ୍ଟ, ଛଡ଼, ବାଲି ଆଣି ଦେଇଥିବା ବେଳେ ଦୋକାନୀମାନେ ଉଧାର ଟଙ୍କା ପାଇଁ ଜୁଲୁମ କରୁଛନ୍ତି। ଏଭଳି ସ୍ଥିତିରେ ଏହି ଗରିବ ହିତାଧିକାରୀମାନେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ସେ କିଛିଦିନ ପୂର୍ବରୁ ବୈପାରିଗୁଡ଼ା ବିଡିଓଙ୍କୁ ଭେଟି ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ହିତାଧିକାରୀମାନେ ଦୁଃଖର ସହିତ ପ୍ରକାଶ କରିଛନ୍ତି। ଆବାସ ଯୋଜନାରେ ଗୃହ ଦେବା ସମୟରେ ବାରମ୍ବାର ହିତାଧିକାରୀଙ୍କ ପାଖକୁ ପିଇଓ, ସରପଞ୍ଚ ଏବଂ ଜିଆରଏସ୍ ଯାଇଥାନ୍ତି ଏବଂ 3 ମାସ ମଧ୍ୟରେ ଘର ସମ୍ପୂର୍ଣ୍ଣ କଲେ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇ ଆସନ୍ତି। କିନ୍ତୁ ଘର କାମ ସମ୍ପୂର୍ଣ୍ଣ ହେବା ପରେ ପ୍ରୋତ୍ସାହନ ରାଶି କଥା ତ ଛାଡ଼ନ୍ତୁ, ଗୃହର କିସ୍ତି ଟଙ୍କା ଦେଇପାରୁନାହାନ୍ତି ସରକାର ବୋଲି ଦୁଃଖର ସହ ହିତାଧିକାର ପ୍ରକାଶ କରିଛନ୍ତି। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।